ତିତ୍ଲି ବାତ୍ୟାରେ ବାପାଙ୍କୁ ହରାଇ ଅନାଥ ଦୁଇ ଶିଶୁଙ୍କୁ ଜିଲ୍ଲା ପ୍ରଶାସନ ଆପଣାଇ ନେଇଛି। ବାତ୍ୟାରେ ପ୍ରାଣ ହରାଇଥିବା ସୁଆବା ଗାଁର ଶେଖର ଶବରଙ୍କ ପୁଅ ଓ ଝିଅ ଲାଳନ ପାଳନ ଦାୟିତ୍ୱ ନେଇଛି ଜିଲ୍ଲା ପ୍ରଶାସନ। ବାତ୍ୟା ପରେ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପାହାଡ଼ରୁ ପଥର ଖସିବାରୁ ଶେଖର ଶବର ଭାସିଯାଇ ପ୍ରାଣ ହରାଇଥିଲେ। ବନ୍ୟା ଛାଡ଼ିବା ପରେ ପୋଲିସ ଶେଖରଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରିଥିଲା ଗାରାବନ୍ଧ ପୋଲିସ। ପୂର୍ବରୁ ମାଙ୍କୁ ହରାଇଥିବା ଦୁଇ ପିଲା ଅନାଥ ହୋଇଯାଇଥିବା ଜାଣିବାକୁ ପାଇଥିଲେ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି। ଏହାପରେ ଜିଲ୍ଲା ପ୍ରଶାସନ ସହାୟତାରେ ଶିଶୁ ସୁରକ୍ଷା ସମିତିରେ ଦୁଇ ପିଲାଙ୍କ ଲାଳନ ପାଳନର ବ୍ୟବସ୍ଥା କରାଯାଇଥିଲା। ଦୁଇ ପିଲାଙ୍କ ରହିବା ସହ ପାଠ ପଢ଼ିବା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାତ୍ୟାରେ ଅନାଥ ହୋଇଥିବା ଆଉ ଦୁଇ ପିଲାଙ୍କ ଦାୟିତ୍ୱ ନେବାକୁ ପ୍ରଶାସନ ପଦକ୍ଷେପ ନେଇଛି।
ଆଉ ଇଆଡ଼େ ଏମିତି ଆସିଲା ବେଳକୁ ମୁଁ ଜାଣିଲି ବାପା ଏମିତି ଅବସ୍ଥାରେ ହେଇଛି ବୋଲି। ହଁ, ଏବେ ଆମକୁ ସରକାର ଆଣୁଛି, ଏବେ ଭଲ ରହୁଛୁ ଆଉ ରହିବୁ ଆଉ ଭଲ ମଣିଷଟିଏ ହେବୁ।
ଆମେ ତାଙ୍କୁ ନବଜୀବନ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କୁ ରଖାଯିବ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ କମ୍ପ୍ଲିଟଲି ଆଡପ୍ଟ କରିକି ତାଙ୍କର ସମସ୍ତ ଦେଖାରଖା କରିବ ଏବଂ ଅଲରେଡ଼ି CWCରେ ଆମର ତାଙ୍କର ଯାହା ବି ପ୍ରୋସିଜିଓର ହେବା କଥା, ଫଲୋ କରିବା କଥା କରାଯାଇ ସାରିଲାଣି।